ଗତକାଲି ସନ୍ଧ୍ୟାରେ ଭଦ୍ରକ ସହରର ବନ୍ତ ଛକର ଅନୁକୂଳ ମନ୍ଦିର ନିକଟରେ ଯୋହଲି ଫର୍ନିଚର ସୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନରୁ ଭଦ୍ରକ ସହରରେ ଏହି ପ୍ରସିଦ୍ଧ ଯୋହଲି ସୁଲଭ ମୂଲ୍ୟରେ ଘରୋଇ ଉପକରଣ ଜିନିଷ ଯୋଗାଇ ଦେଇ ଆସୁଛି। ଆଜି ମଧ୍ୟ ଦ୍ୱିତୀୟ ଥର ପାଇଁ ଫର୍ଣ୍ଣିଚରର ବିଭିନ୍ନ ଆଇଟମ୍ ସୁଲଭ ମୂଲ୍ୟରେ ରିହାତିର ସହ ଏହି ସୁବିଧା ସୁଯୋଗ ଆଣିଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଜୋହଲିର ପ୍ରୋପାଇଟର ଚୈତାଲି ଖିଲାର, ପବିତ୍ର ମୋହନ ଖିଲାର ଓ ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବର ବିଶେଷତ୍ୱ ହେଲା, ମୁଖ୍ୟ ଅତିଥି ଭାବେ କୌଣସି ରାଜନେତା କି ନାମୀ ଦାମୀ ବ୍ୟକ୍ତି ଉପସ୍ଥିତ ନଥିଲେ, ବରଂ ଜଣେ ସାଧାରଣ କିନ୍ନର ସୌମ୍ୟ ଦାସ ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ଫିତା କାଟି ଯୋହଲି ଫର୍ନିଚର ସୋରୁମ ଭିତରକୁ ନିଜର ପାଦ ପ୍ରଥମେ ପକାଇ ଶୁଭ ଉଦ୍ଘାଟନ କରିଥିଲେ। ଜୋହଲିର ପ୍ରୋପାଇଟର ଚୈତାଲି ଖିଲାର ନିଜର ପ୍ରତିକ୍ରିୟାରେ କହିଥିଲେ ଯେ, ମୁଁ ଆଜି ନିଜକୁ ଗର୍ବିତ ଓ ଭାଗ୍ୟବାନ ମନେ କରୁଛି। ଆମ ଗହଣରେ ଏକ କିନ୍ନରଙ୍କୁ ଅପାଙ୍କୁ ପାଇ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଶେଷରେ ଜୋହଲିର ପ୍ରୋପାଇଟର ଚୈତାଲି ଖିଲାର ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ଯଦି ଏହିପରି ଭଦ୍ରକବାସୀଙ୍କ ଭଲ ପାଇବା ଆମ୍ଭ ଉପରେ ରହିବ, ନିଶ୍ଚିନ୍ତ ଆଗାମୀ ଦିନରେ ସୁଲଭ ମୂଲ୍ୟରେ ବିଭିନ୍ନ ଜିନିଷର ସୁବିଧା ସୁଯୋଗ ଯୋଗାଇ ଦେବୁ।
ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଶୁଭ ମୁହୂର୍ତ୍ତ ଆମର ଯୋହଲି ଫର୍ଣ୍ଣିଚର ସୋରୁମର। ଇଏ ହେଉଛି ଆଜିକାର ସଂସ୍ଥା ନୁହେଁ ମୋର, ଇଏ ଦୀର୍ଘ 20 ବର୍ଷର ସଂସ୍ଥା। ଏ ସଂସ୍ଥାକୁ ଆମେ ବହୁତ ମାନେ ଭଲ ଭାବରେ ପରିଚାଳିତ କରିବା ଦ୍ୱାରା ଲୋକମାନେ ବି ଆମ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି। ଆଜି ସେଇ ମାନେ ପ୍ରୋତ୍ସାହନକୁ ନେଇକି ଆମେ ଆଜି ଗୋଟେ ନୂଆ ଫର୍ଣ୍ଣିଚର ସୋରୁମ୍ ଓପନିଂ କଲୁ। ଆଉ ସବୁଠୁ ସ୍ପେଶାଲ କଥା, ଆପଣ ଯେଉଁ କଥା ମୋତେ ପଚାରିଲେ ଯେ ଟ୍ରାନ୍ସଜେଣ୍ଡର ବା ଆମର କିନ୍ନର ଭଉଣୀକୁ ନେଇକି ଆମେ ଶୁଭ ଉଦ୍ଘାଟନ କଲୁ କାହିଁକି ନା, ଦେଖନ୍ତୁ, ମଣିଷ ଭିତରେ ତାରତମ୍ୟ ନାହିଁ ଆଉ ଲିଙ୍ଗ ପ୍ରଭେଦ ବି ନାହିଁ। ସରକାର ବି ସେ କଥା ଡିକ୍ଲାର ଦେଇଛନ୍ତି। ତେଣୁ ଆମେ ଡାକିଥିଲେ କୌଣସି ମହିଳା ବା ପୁରୁଷକୁ ବା ଭଦ୍ର ବ୍ୟକ୍ତିଙ୍କୁ ଡାକିଥିଲେ ଆମେ ଶୁଭ ଉଦ୍ଘାଟନ କରିଥାନ୍ତୁ। କିନ୍ତୁ ଆମ ମନରେ ଆସିଲା କି ଯଦି ଆମେ ଆଉ ଜଣେ ଥାର୍ଡ଼ ଜେଣ୍ଡରକୁ ପ୍ରାୟୋରିଟି ଦେଉଁ, ତାହେଲେ ତାହା ଭିତରେ ବି ତାଙ୍କମାନଙ୍କ ଭିତରେ ବି ବହୁତ ଆନନ୍ଦ ଆସିବ। ଆଉ ଆମେ ସବୁବେଳେ କିଛି ନୂତନତା ଆଉ ପରିବର୍ତ୍ତନତା ଚାହୁଁଛୁ। ତେଣୁ ଏ ସମାଜରେ ବି ପରିବର୍ତ୍ତନତା ଆସୁ, ସେମାନେ ବି ଆମ ସହିତ ସାମିଲ ହୁଅନ୍ତୁ। ଏ ହେଉଛି ଆମର ଶୁଭେଚ୍ଛା, ଶୁଭକାମନା ତାଙ୍କୁ। ସେଥିପାଇଁ ଆମେ ଆଜି ଉଦ୍ଘାଟନ ଉତ୍ସବରେ ତାଙ୍କୁ ଡାକିଲୁ ଏବଂ ଫିତା କାଟିଲୁ। ହଁ, ଆଜି ଆଜ୍ଞା, ଆଜି ଶୁଭ ଉଦ୍ଘାଟନୀ ଉତ୍ସବରେ ଆମେ ଗ୍ରାହକମାନଙ୍କ ପାଇଁ ସ୍କ୍ରାଚ୍ କାର୍ଡ଼ କୁପନ ବ୍ୟବସ୍ଥା କରିଛୁ। ଯିଏ ସ୍କ୍ରାଚ୍ ପ୍ରଡ଼କ୍ଟ କିଣିବେ ଏବଂ ସ୍କ୍ରାଚ୍ କରିବେ, ତାଙ୍କର ଛୋଟ ପାଣି ବୋତଲ ଠାରୁ ଆରମ୍ଭ କରିକି ୱାସିଂ ମେସିନ୍, ଫ୍ରିଜ୍, ଟିଭି ପର୍ଯ୍ୟନ୍ତ ଲଟେରୀ ରହୁଛି ବା ସ୍କ୍ରାଚ୍ କୁପନ୍ ରହୁଛି। ଯିଏ ଯାହା ୱିନ୍ କରିବେ ସିଏ ପାଇବେ। ଏବେ ଜଣେ କଷ୍ଟମର ଆମର ଦୁଇଟା ସ୍କ୍ରାଚ୍ କରି ଗଲେଣି। ଜଣେ ବଟଲ୍ ପାଇଲେ, ଜଣେ ଗ୍ରାଇଣ୍ଡର ପାଇଲେ, ଆଉ ଅନ୍ୟମାନେ ଯିଏ ଯାହା କିଣିବେ ପାଇବେ। ତା ବାଦେ ଆମର ଅପ୍ ଟୁ 40% ପର୍ଯ୍ୟନ୍ତ ଆମର ଡିସକାଉଣ୍ଟ ରହିଛି ସବୁ ଆଇଟମ୍ ଉପରେ। ତେଣୁ ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସମସ୍ତେ ତ ଜାଣିଛନ୍ତି ଜହଲି ପ୍ରୋପାଇଟର ଅଛି ମୁଁ ଚୈତାଲି ଖିଲାର, ମୁଁ ଜହଲିର ପ୍ରୋପାଇଟର। ତ ଆଜି ବେଶୀ ଖୁସି ଲାଗୁଛି, ମୋ ସହିତ ଯେଉଁ କିନ୍ନର ଭଉଣୀ ଅଛନ୍ତି ସୋନାଲି ଅପା, ତ ତାଙ୍କୁ ଆଜି ଯେଉଁ ଡାକିକି ମୁଁ ଆଜି ଏଇଟା କରେଇଲି, ମୋତେ ମାନେ ସ୍ୱର୍ଗରୁ ଯେମିତିଆ ଭଗବାନ କୁହନ୍ତିନି ଗୋଟେ ଗିଫ୍ଟ ମିଳେ, ତ ମୋତେ ସେମିତିଆ ଲାଗୁଛି ମୋତେ ଗୋଟେ ବହୁତ ବଡ଼ ଉପହାର ମିଳିଗଲା। କାହିଁକିନା ମୁଁ ସବୁବେଳେ ସମାଜ ସେବାରେ ଲାଗେ, ତ ସମସ୍ତଙ୍କ ଭିତରେ ମଣିଷତ୍ୱ ଅଛି। ତ ମୁଁ ଭାବିଲି ମୋର ଭଉଣୀଙ୍କ ସହିତ 12 ବର୍ଷର ସମ୍ପର୍କ, ଯେଉଁ ଭଉଣୀ ସହିତ ମୁଁ ଛୋଟରୁ ବଡ଼ ହେଉଛି, ସେମାନେ ତ ଜାଣିଛନ୍ତି, ଯେଉଁ ଭଉଣୀମାନଙ୍କୁ ଲୋକମାନେ ପଚାରୁନାହାନ୍ତି, ସେଇ ଭଉଣୀ ଆଜି ମୋ ସୋରୁମର ଉଦ୍ଘାଟନରେ ଆଜି ସେ ଆଜି ସାମିଲ ହୋଇ ସମସ୍ତ ପ୍ରକାର ଆଜି ଯେଉଁ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ, ସେଟା ମୋତେ ଆଜି ବହୁତ ଆନନ୍ଦ ଦେଲା। ତ ମୋ ଜୋହଲି ସୋରୁମକୁ ସମସ୍ତେ ଜାଣିଛନ୍ତି, ତ ଏହାକୁ ସମସ୍ତେ ଜାଣିଛନ୍ତି ଆମେ ଇଲେକ୍ଟ୍ରୋନିକ୍ ସୋରୁମରେ ସବୁକିଛି ବିକୁଛୁ। ତ ସମସ୍ତଙ୍କର ଇଚ୍ଛା ଥିଲା, ମ୍ୟାଡ଼ାମ୍ ସବୁ ଜିନିଷ ଅଛି, ଆପଣ ଫ୍ରିଜ୍, ଟିଭି, ଏସି ସବୁ ରଖିଛନ୍ତି, ଫର୍ଣ୍ଣିଚରଟା କରୁନାହାନ୍ତି। ତ ଆଜି ଏ ଫର୍ଣ୍ଣିଚର, ଜୋହଲି ଫର୍ଣ୍ଣିଚରଟା ଆଜି ଶୁଭାରମ୍ଭ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ଆଜକୁ ଆରମ୍ଭ 20 ବର୍ଷ ହେଲାଣି ଆରମ୍ଭ କରି ଆସିଛୁ। ଆଜି ମଧ୍ୟ ଫର୍ଣ୍ଣିଚର ସୋରୁମର ଶୁଭାରମ୍ଭ ହେଲା।
ମୁଁ ସୌମ୍ୟା ଦାସ, ଭଦ୍ରକ ଜିଲ୍ଲା କିନ୍ନର ସଂଘରୁ ମୁଁ ରିପ୍ରେଜେଣ୍ଟ କରେ। ଆଜି ଏ ଯେଉଁ ଜୋହଲିର ଯେଉଁ ଉଦ୍ଘାଟନ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଜାଣିଥିବେ, ଦୀର୍ଘ ଦିନରୁ ଭଦ୍ରକ ସହରରେ ଜୋହଲି ଘରୋଇ ଉପକରଣ ବହୁତ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ସୁବିଧା ଯୋଗାଇ ଦେଇ ଆସି, କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ଆମର ଫର୍ଣ୍ଣିଚର ଆଇଟମ୍ ଉପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଇ ଆସିବ। ତେଣୁକରି ଆପଣମାନେ ବି ଆସନ୍ତୁ, ଆସିକିରି ବହୁତ ସୁଲଭ ମୂଲ୍ୟରେ ଆପଣ ଜିନିଷ କିଣି ନେଇକି ଘରକୁ ଖୁସିରେ ଫେରନ୍ତୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଚୈତାଳି ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯାହାକି ସେ ସବୁବେଳେ ଲୋକମାନେ ଫାର୍ଷ୍ଟ ଜେଣ୍ଡର ଆଉ ସେକେଣ୍ଡ ମହିଳା ପୁରୁଷଙ୍କୁ ଯେତେବେଳେ ପ୍ରାଧାନ୍ୟ ଦେଇଥାନ୍ତି, ସେତେବେଳେ ସେ ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ଡାକିକିରି ତାଙ୍କ ଦୋକାନର ଶୁଭାରମ୍ଭ ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସୁଛି ଆଉ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଚିନ୍ତାଧାରା ବଦଳିଛି, ସମୟ ବଦଳିଛି, ତେଣୁକରି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ବି ସାଧାରଣ ପୁରୁଷ ମହିଳାଙ୍କ ପରି ଆଜି ସବୁ ଜାଗାରେ ଆମେ ପହଞ୍ଚି ପାରୁଛୁ, ତେଣୁକରି ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଧନ୍ୟବାଦ ମୁଁ ଦେବି ଚୈତାଲି ମ୍ୟାଡ଼ାମକୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।